Thank you so much, guys. It is really a fantastic day, excellent day that we are again coming back. But serially module ଗୁଡ଼ା ଦେଖିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ତାକି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ମିଳିବ। ଆଚ୍ଛା, ଆମ ଫର୍ମାଟ୍ ମ୍ୟାମ୍ କ'ଣ ଥିଲା? ଆଗ ଫାଦର, ତାପରେ ଥିଲା ଆମର ହେଲ୍ପିଂ ଭର୍ବ, ତାପରେ ଥିଲା ମେନ୍ ଭର୍ବ, ତାପରେ ଥିଲା ଅବଜେକ୍ଟ। ଏଇଟା ହେଉଛି ଗୋଟେ ସେଣ୍ଟେନ୍ସର ଫର୍ମାଟ୍। କିନ୍ତୁ ଆଜି ଟିକେ ଅସୁବିଧା ହେଇଯାଇଛି, ଘରେ ହେଲ୍ପର ଛୁଟିରେ ପଳେଇଛି, ରାଇଟ୍? ହେଲ୍ପର ଛୁଟିରେ ପଳେଇଛି। ଆମର ଷ୍ଟ୍ରକ୍ଚର କ'ଣ ଥିଲା? ଫାଦର, ତାପରେ ସର୍ଭ୍ୟାଣ୍ଟ, ତାପରେ ମଦର, ତାପରେ ଚାଇଲ୍ଡ। କିନ୍ତୁ ଆଜି ଯେଉଁ ସର୍ଭ୍ୟାଣ୍ଟ କହିଲା, ନାହିଁ, ମୋତେ ଦୀପାବଳି ଛୁଟି ଦରକାର। ଦୀପାବଳି ପଳେଇଲାଣି କି? ଚାଲ, କାର୍ତ୍ତିକ ପୂର୍ଣ୍ଣିମା ଛୁଟିରେ ସେ ପଳେଇଛି। ସୋ ଗାଇଜ୍, ଯେତେବେଳେ ହେଲ୍ପର ନାହିଁ, ଏବେ ଫ୍ୟାମିଲିରେ ମ୍ୟାମ୍ କିଏ କିଏ ରହିଲେ?
Father, mother, child.
ତାମାନେ ସବଜେକ୍ଟ, ଭର୍ବ, object ତିନିଟାକୁ ନେଇକରି ସେଣ୍ଟେନ୍ସ କରିହେବ।
Verb,
ଆଉ ତା ବୋଲି କ'ଣ ତାକୁ ନେଇକିନା ଫ୍ୟାମିଲି ଗଢ଼ିବା? ନା ନା, ସେମିତି କିଛି ନାହିଁ। ସବଜେକ୍ଟ, ଭର୍ବ, ଅବଜେକ୍ଟ ସେଣ୍ଟେନ୍ସଟି ପୁରା କରିପାରିବ। କିପରି ସାର୍? ମୁଁ ଜଣଙ୍କର କହିଲି, I speak English. ଏଠି ଆଇ ହେଲା ସବଜେକ୍ଟ, ସ୍ପିକ୍ ହେଲା ଭର୍ବ, ଇଂଲିଶ କ'ଣ?
Object.
ଫ୍ୟାଣ୍ଟାଷ୍ଟିକ୍, ମ୍ୟାଡ଼ାମ୍ ତ କହିସାରିଲେଣି। ତାମାନେ ଆମର ଆଉ ହେଲ୍ପର ଦରକାର ନାହିଁ, ଭଗେଇ ଦେବା। 5000 ଟଙ୍କା ମାସକୁ ବଞ୍ଚିବ। କେତେ ଖାଉଥିଲା ଘରେ ଶଳା, ଆଡ଼ କଲ ଟଙ୍କା 15,000 ତା ପିଛା ଖର୍ଚ୍ଚ। ଭଲ ହେଇଛି ଯାଉ କରି। ଠିକ୍ ଅଛି ମ୍ୟାମ୍। ତ ମ୍ୟାମ୍, ଆଉ ଥରେ କହିବା। ମୁଁ ଯଦି କହୁଛି କିଛି, ଆଚ୍ଛା, I speak English ମାନେ କ'ଣ? ମାନେ ଆମେ ଯେଉଁଟା ସବୁଦିନେ କରୁ। ମୁଁ କହେ ମୁଁ ଚିକେନ୍ ଖାଏ, ତା ଇଂଲିଶ କ'ଣ ହେବ?
I eat chicken.
ମୁଁ ଚିକେନ୍ ରାନ୍ଧେ।
I cook chicken.
ଆଚ୍ଛା, ମୁଁ କାର୍ ଚଲାଏ।
I drive your car.
କିଛି ଅସୁବିଧା ନାହିଁ। ଆଇ ହେଲା ସବଜେକ୍ଟ, ଡ୍ରାଇଭ୍ ହେଲା ଭର୍ବ, କାର୍ ହେଲା ଅବଜେକ୍ଟ। କିନ୍ତୁ କାର୍ ହେଉଛି ଗୋଟେ ଅବଜେକ୍ଟ ନା, ଅବଜେକ୍ଟଟା ସବୁବେଳେ ଗୋଟେ ଚକୋଲେଟ୍ ତାକୁ ଦରକାର। ତାମାନେ ଏଠି ଯେଉଁ ଏ ଲେଖା ହେଇଛି, I drive a car, ଏଟା ହେଲା ଆର୍ଟିକିଲ୍ସ। ଖାଲି ବସିବନି ବା, ଛୋଟ ଛୁଆଟା ନା, ଚକୋଲେଟ୍ଟା ଧରେଇ ଦେଲେ ସିଏ ତାର ବସିଲା, ମା ମାତ୍ର ଘର କାମ କଲା। ତାମାନେ ଭାଇ ଦେଖନ୍ତୁ, ମୁଁ ଯେତେବେଳେ କହୁଛି ମୁଁ କ୍ରିକେଟ ଖେଳେ, ତା ଇଂଲିଶ କ'ଣ ହେବ?
I play cricket.
ତାମାନେ ମ୍ୟାମ୍, ଏଇଟା ଧ୍ୟାନ ଦିଅନ୍ତୁ, ଏଇ ଆକ୍ସନଟା ଆମେ ସବୁଦିନେ କରୁଛୁ, ଡେଲି କରୁଛୁ, ଏଭ୍ରିଡେ କରୁଛୁ। କୌଣସି ଘଟଣା ଯଦି ଆପଣ ସବୁଦିନେ କରୁଛନ୍ତି, ଡେଲି କରୁଛନ୍ତି, ଏଭ୍ରିଡେ କରୁଛନ୍ତି, ସେଠି ଫର୍ମାଟ୍ ଆପଣ କ'ଣ କହିଲେ? ସବଜେକ୍ଟ, ଭର୍ବ, ଅବଜେକ୍ଟ।
Object.
ଆଚ୍ଛା, ମୁଁ ଯଦି କହିଲି ମୁଁ ମୁଭି ଦେଖେ?
I watch a movie.
ଆଚ୍ଛା, ମୁଁ ଚେସ୍ ଖେଳେ?
I play chess.
ଆଚ୍ଛା, ମୁଁ ଯଦି କହିଲି ମୁଁ ମୋବାଇଲ କିଣେ?
I buy a mobile.
କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମାର ଟିକେ ଦେହ ଖରାପ ହେଇଗଲା। ଘରେ କାମଦାମ କରିକି ବାପାଙ୍କୁ ତ ଚା ବନେଇ ଆସେନି, ଏ ଛୁଆ ଖାଲି ଅସନା କରିବାରେ ବ୍ୟସ୍ତ। ତେଣୁକରି ଗୋଟେ ଟେମ୍ପରାରୀ କୁହାଗଲା, ଆସିବ ଗୋଟେ ନକର, ହେଲ୍ପର, ଟେମ୍ପରାରୀ ହେଲ୍ପର। ତା ମାନେ କେତେବେଳେ ଆସିବ? ଯେତେବେଳେ କାମ ଏକ୍ସଟ୍ରା ପଡ଼ିବ ସେତେବେଳେ ଆସିବ। ତ ଏକ୍ସଟ୍ରା କାମ କ'ଣ ଆସିଲା? ମନେକର ମୁଁ ଯେତେବେଳେ କହୁଛି ମୁଁ କ୍ରିକେଟ ଖେଳେ, ମୁଁ ଗୋଟିଏ ଶବ୍ଦ, କ୍ରିକେଟ ଗୋଟିଏ ଶବ୍ଦ, ଖେଳେ ଗୋଟିଏ ଶବ୍ଦ। ବଟ୍ ମୁଁ ଆଦେହରେ ଗୋଟେ ଏକ୍ସଟ୍ରା ଶବ୍ଦ ଲଗେଇଦେଲି, ମୁଁ କ୍ରିକେଟ ଖେଳେ ନାହିଁ। ନାହିଁ ଗୋଟେ ଏକ୍ସଟ୍ରା ଲାଗିଲା, ନାହିଁ ଗୋଟେ ଏକ୍ସଟ୍ରା କାମ ପଳେଇ ଆସିଲା, ତାକୁ କିଏ ସମ୍ଭାଳିବ? ଶଳା ବାପାଙ୍କୁ ତ କିଛି ଆସେନି, ମା ଦେହ ଖରାପ, ଘରେ ଶୋଇଲାଣି, ଛୋଟ ଛୁଆ କ'ଣଟା କରିବ? ସିଏ ଶଳା ଅସନା କରିବାରେ ବେଶୀ ବ୍ୟସ୍ତ। ତେଣୁ ଯେତେବେଳେ ନାହିଁ ଶବ୍ଦ ଆସିଲା, ସେତେବେଳେ ଗୋଟେ ଟେମ୍ପରାରୀ ଆମର ମଗାଗଲା ହେଲ୍ପର, ହେଲ୍ପିଂ ଭର୍ବ। ଆଚ୍ଛା, ଯେତେବେଳେ ମନେ ରଖିଥାଅ ସବଜେକ୍ଟ, ଭର୍ବ, ଅବଜେକ୍ଟ ଫର୍ମାଟ୍ରେ ଅଛି, ସେ ଜାଗାରେ ଟେମ୍ପରାରୀ ଭର୍ବ ହେଉଛି କିଏ?
Do.
ଡୁ। ତେଣୁକରି ଆମେ ଯେତେବେଳେ କହିଲେ ମୁଁ କ୍ରିକେଟ ଖେଳେ, I play cricket.
Cricket.
କିନ୍ତୁ ମୁଁ କ୍ରିକେଟ ଖେଳେ ନାହିଁ?
I do not play cricket.
I do not play cricket. Do ନଟ୍କୁ actually do not ନ କହି ଆମେ କ'ଣ କହିବା?
Don't.
Don't. ତ ଏଇଟା ହେଇଗଲା କ'ଣ ଫର୍ମାଟ୍ ନା I don't play cricket. ଜାଣିଗଲା ma'am, I don't play cricket. ଆଚ୍ଛା, ମୁଁ ଯଦି କହିଲି ମୁଁ ମୁଭି ଦେଖେ ନାହିଁ?
I don't watch movie.
ମୁଁ ଚେସ୍ ଖେଳେ ନାହିଁ?
I don't play chess.
ମୁଁ ଚିକେନ ରାନ୍ଧେ ନାହିଁ?
I don't cook chicken.
ଆଚ୍ଛା, ମୁଁ ଭାତ ଖାଏ ନାହିଁ?
I don't eat rice.
ମୁଁ ରୁଟି ଖାଏ ନାହିଁ?
I don't eat tortilla.
ଟର୍ଟିଲା କିମ୍ବା ରୁଟି ବି କହିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ଯେତେବେଳେ ନାହିଁ କହିଲି, ସେଇଟା I don't ହେଇଗଲା। ଡୋଣ୍ଟ କାହିଁ ଆମେ ୟୁଜ୍ କଲୁ? କାହିଁକି ନା ନଟ୍ ଆସିଲା, not direct ବସେଇ ପାରିବାନି ନା, I not play cricket. Subject verb ଭିତରେ ଆମର ହେଲ୍ପିଂ ଭର୍ବ ପଶିବ, କୁହାଯାଇଥିଲା ହେଲ୍ପର ପଶିବ। ଟେମ୍ପରାରୀ ହେଲ୍ପର କିଏ? Don't. I don't cook chicken. ଆଚ୍ଛା ମ୍ୟାମ୍, ଏଇଲା ତ ମେନ୍ ହେଲ୍ପର ନାହିଁ, ଘରକୁ ପଳେଇଛି ଛୁଟିରେ। ଟେମ୍ପରାରୀ ହେଲ୍ପରକୁ ଧରିକିନା ମାର୍କେଟ ଯିବା। ସମସ୍ତେ ବାହାରିଲେ, ଚାଲନ୍ତୁ। ମା କହୁଛି ମୋ ଦେହ ଖରାପ ଅଛି, ଫିର୍ ବି ମାର୍କେଟ ବୁଲିବାକୁ ଯିବି। ତ ମାର୍କେଟ ଯେତେବେଳେ ବୁଲିବାକୁ ଯିବେ, ମାନେ କ'ଣ ପ୍ରଶ୍ନ ଆସିଗଲା, ତୁମେ କ୍ରିକେଟ ଖେଳ କି? ପ୍ରଶ୍ନ ଆସିଗଲା। ସେଠି ଯେମିତି ପ୍ରଶ୍ନ ହେଉଥିଲା, କ୍ୟାନ୍ ଥିଲା, ଏଠି ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିଲା ପ୍ରଶ୍ନ ହେଲା ବେଳକୁ, ରାଇଟ୍? ଆମର ଯେମିତି ମନେ ପଡ଼ୁଛି ମ୍ୟାମ୍, ଘରକୁ ରିଲେଟିଭ୍ ଆସିଲେ, ଟିଙ୍ଗ ଟଙ୍ଗ କଲେ, କବାଟ କିଏ ଖୋଲିବ? ହେଲ୍ପର।
Helper.
ତାମାନେ ଡୁ ଆଗକୁ ପଳେଇ ଆସିଲା। ରିଲେଟିଭ୍ ଘରକୁ ଗଲେ କାହାକୁ ଦେଖା କରିବେ? ବାପାକୁ।
Papa.
ତାମାନେ ଆଇଟା ୟୁ ହେଇଗଲା, ଡୁ ୟୁ। ତାପରେ ମେନ୍ ଭର୍ବ ଚା ନେଇକି ଆସିଲା, ପ୍ଲେ ଥିଲା, ଅବଜେକ୍ଟ ହେଲା cricket. Do you play cricket? Do question start ହେଇଛି, ତାର ଆନ୍ସର କ'ଣ ହବ? Yes, No.
Yes, I do. No, I don't.
ବଢ଼ିଆ। Do you write a letter?
Yes, I do. No, I don't.
ଆଚ୍ଛା, do you buy a mobile?
Yes, I do. No, I don't.
Do you watch a movie?
Yes, I do. No, I don't.
Do you play chess?
Yes, I do. Plus, no, I don't.
No, I don't. ଏବେ ଆମେ ଗୋଟେ ଛୋଟ ପ୍ରଶ୍ନବାଚକ କନଭରସେସନ୍ କରିବା। ଟିକେ ସିଧା ଠିଆ ଯାଆନ୍ତୁ ମ୍ୟାମ୍। ରେଡ଼ି? ଟିକେ ମ୍ୟାମ୍ ସାଧୁକୁ ଯାଆନ୍ତୁ ଭାରି। ୟେସ୍। ଆଚ୍ଛା, do you speak English?
Yes, I do. Do you speak Hindi?
No, I don't. Do you write a letter?
No, I don't. Do you write a story?
Yes, I do. Do you kick a ball?
Yes, I do. Do you catch a ball?
No, I don't. Do you drink water?
Yes, I do. Do you drink juice?
No, I don't. Do you drink milk?
No, I don't. Do you drink apple juice?
Yes, I do. Do you drink banana shake?
No, I don't. Do you drink chocolate shake?
Yes, I do. Do you buy a mobile?
Yes, I do. Do you buy a laptop?
No, I don't. Do you buy an earphone?
No, I don't. Do you buy a book?
ତାମାନେ ବୁଝିପାରିଲେ? ଏହିପରି ଆପଣମାନେ ଗୋଟେ ଛୋଟ କନଭରସେସନ୍ କରିବାକୁ ଚେଷ୍ଟା କରନ୍ତୁ। ଗପିଲେ ଆମେ ଗପଟା ଶିଖିବା, ନ ଗପିଲେ ଗପ କେମିତି ଶିଖିବା? ରେଡ଼ି? ସୋ ଗାଏସ୍, ଏବେ କୁଆଡ଼େ ଯିବା? ଟଙ୍ଗ ଟ୍ୱିଷ୍ଟର୍ସକୁ ଯିବା। ହେଲା, ଟଙ୍ଗ ଟ୍ୱିଷ୍ଟର୍ସ କରିବା, ତାପରେ ସ୍ପିଚ୍ କରିବା। ନା ଆଗ ସ୍ପିଚ୍ କରିଦେବା? ଆଚ୍ଛା, ଆଗ ସ୍ପିଚ୍ କରିଦେବା। ଟିକେ ସିଧା ଠିଆ ଯାଆନ୍ତୁ ମ୍ୟାମ୍। Ready ma'am? ଆଜିର ଟପିକ୍ କ'ଣ? ମାର୍କର ହେଇଥିଲା କାଲି, ଆମେ କରିଥିଲେ ମାଉସ୍। ଆଜି ମ୍ୟାମ୍ କରିବା ଗୋଟେ ଛୋଟ ଟପିକ୍ଟେ ନେବା। ଟପିକ୍ ହେଉଛି ଚେୟାର। ଚେୟାର ହେଇନି ତ? ନା, ବଢ଼ିଆ ହେଇଛି। ଚାଲ, ଚେୟାର କେତେ ଭେରାଇଟିର ଚେୟାର? ଜେନେରାଲି ଆମେ ଭାବୁଛୁ ଦୁଇ ପ୍ରକାର ଚେୟାର। ଗୋଟା ହେଲା ଆର୍ମ ଚେୟାର, ମାନେ ଯାହାର ହାତ ଅଛି, ଆର୍ମଲେସ୍ ଚେୟାର ମାନେ ହାତ ନାହିଁ। ଦୁଇ ପ୍ରକାର ଚେୟାର ପାଉଛୁ। କେଉଁଠି ଏଗୁଡ଼ାକ? ଫର୍ଣ୍ଣିଚର ଷ୍ଟୋରରେ। କେତେ ଟଙ୍କା? ଟଙ୍କା 500 1000 ଭିତରେ ପଡ଼ୁଛି। ଆଉ ଆମେ ଏକୁ କେମିତି ବ୍ୟବହାର କରୁଛୁ? ପର୍ସନାଲି ବ୍ୟବହାର କରୁଛୁ, ଅଫିସରେ ବ୍ୟବହାର କରୁଛୁ। ଏତିକି କୁହନ୍ତୁ, ଛୋଟ ଛୋଟ। ମୁଁ କହୁନି ଗୋଟାଏ ଦିନରେ ଆମେ ବ୍ରିଲିଆଣ୍ଟ କରିଦେବା। ଆମର ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଟିକେ ଗ୍ରାମାର ଶିଖିଲେ, ଟିକେ କନଭରସେସନ୍ କଲେ, ଏବେ ଗୋଟେ ସ୍ପିଚ୍, ପୁଣି ଟଙ୍ଗ ଟ୍ୱିଷ୍ଟର୍ସ, ପୁଣି ଭୋକାବ୍ସ, ତାପରେ ଯାଇକରି କାଲି ଗୋଟେ ବଢ଼ିଆ ରିଅଲ୍ ଲାଇଫ୍ କନଭରସେସନ୍ ବି ପୁରେଇ ଦେଇଥିଲି, ରାଇଟ୍? ସବୁ କରି କରି ଯିବା। ଷ୍ଟାର୍ଟ କରନ୍ତୁ ma'am, chair.
A lovely morning to everyone. I'm Priyanka. I'll speak about chair. There are two types of chair, armchair and armless chair. It's available in the furniture store. Price starts from 500 rupees. We use chair to our personal work and also official work. Thank you everyone.
Easy ଲାଗିଲା ନା? ମୁଁ ବି ଚେଷ୍ଟା କରୁଛି ଟିକେ କହିବାକୁ। ମ୍ୟାଡ଼ାମ୍ କହିଲେ ଆମେ କହିବାନି। ଆମ ଷ୍ଟୁଡେଣ୍ଟ ଓବିଡିଏଣ୍ଟ ଷ୍ଟୁଡେଣ୍ଟ। ଓବିଡିଏଣ୍ଟ ମାନେ କ'ଣ ମୁଁ ବି ଜାଣିନି। ଆମ କେଉଁ ଛାତ୍ର କହନ୍ତି? ମୁଁ ଗୋଟେ ଓଡ଼ିଆ ଆଜ୍ଞାଧୀନ ଛାତ୍ର।
ଆଜ୍ଞା ଦିନ।
ଏଇଟା ଆଉ ଭୁଲିଗଲୁନି, ଇଂଲିଶ ଛୁଆ ହେଇଗଲୁ ନା। ଆଚ୍ଛା, ନାଇଁ, ଆପଣ ବି ହେଇଗଲେଣି। ଆପଣ କହିଲେ ଓବିଡିଏଣ୍ଟ ମାନେ କ'ଣ? ଆଉ ମୋତେ ଆଖି ତ କହୁଛ ସବୁ, ତମକୁ ଆସେ। ହାତ ମ୍ୟାମ୍ ରଖିଲି, ଠିକ୍ ଅଛି। So, a fantastic morning to everyone. I'm Tushar. I'll speak about a chair. There are two types of chair: armchair, armless chair. It's available in the furniture store. Price starts with 500 rupees. We use chair for our personal use and official use. Thank you, everyone. So let us start, ma'am. Ready? Tongue twisters. Ready? Okay, ଗଲା କୁଆଡ଼େ? ହଁ, ଦେଖାଗଲା। Do double bubble, gum double bubbles.
Do double bubble, gum double bubbles.
Do double bubble gum double bubbles.
Do double bubble gum, double bubbles.
A dozen dim ding dongs.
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 Do drop in the dew drop in.
Do drop in the dewdrop inn.
Do drop in the dew drop in.
Do drop in the dewdrop inn.
Wow, fantastic. ବଢ଼ିଆ ହେଲା ତ। ଆଚ୍ଛା, ଏବେ ମ୍ୟାମ୍ ଆମର ଗୋଟେ ଭୋକାବ୍ସ ଏକ୍ସରସାଇଜ କରିବା। ତା ପୂର୍ବରୁ ମୁଁ କାଲି ପଚାରିଥିଲି, ମୁଣ୍ଡଟାକୁ ଯଦି ଏମିତି ହଲଉଛି, ତାକୁ ଇଂଲିଶରେ କ'ଣ କହିବା?
Nod head.
ନଡ୍, ନଡ଼ିଂ କହୁଛୁ। ଆଚ୍ଛା, ଏମିତି କଲି, ତା ଇଂଲିଶ କ'ଣ?
Shake.
Shake, shake, nod, shake, nod. ଆଚ୍ଛା, ମୁଁ ଏମିତି ଯଦି କଲି କେମିତି କୁହାହେବ? ମୁଁ ଏମିତି ମୁଣ୍ଡଟାକୁ କରିଦେଲି, ମୁଣ୍ଡଟାକୁ ଏମିତି କରିଦେଲି, ତା ଇଂଲିଶ କ'ଣ ହେବା ମୁଁ ଜାଣିନି। ଚାଟ୍ ବକ୍ସଟା ଖୋଲା ଅଛି, କିଏ ଲେଖିବ? ଆପଣ ଲେଖିବେ। ବେଶୀ ନାହିଁ, ଦୁଇ ତିନିଟା ଶବ୍ଦ ଡେଲି ଶିଖିବା। ଗୋଟାଏ ଦିନରେ ଭାବନ୍ତୁ ନା 50ଟା ଶବ୍ଦ ଏକାବେଳେ ଶିଖିବା, ବେଶୀ ନାହିଁ। ପୁରା ସିରିୟସଲି ଆମେ ଯଦି ଏଇଟାକୁ ଦେଖି ଦେଖି ଯିବା, ଆପଣ ଘରେ ବସି କମ୍ଫର୍ଟ ଜୋନ୍ରେ ଦେଖିବେ, ନିଶ୍ଚିତ ଆପଣ you'll find yourself in a different zone. ରହିଲି, ପୁଣି ନେଇକି ଆସିଛି ଗୋଟେ ନୂଆ session. Till the time, love you friends.